ଆଜି ବନେଇବା ମାଛ ମୁଣ୍ଡର ଛିଞ୍ଚଡ଼ା। ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ବନେଇବା। ତ ଏଇଠି ମୁଁ ନେଇଛି ମାଛ ମୁଣ୍ଡ ଆଉ ଗୋଟେ ଲାଞ୍ଜ ପିସ୍, ଯେଉଁଟା ଆମର କାଲି ଆସିଥିଲା। ତ ମୁଁ ଏଇଟା ଭାଜିକି ରଖିଦେଇଥିଲି, ତ ତାକୁ ଗୁଣ୍ଡ କରିଦେଇଛି ଭାଜିକି। ତାପରେ ଏଇଠି ମୁଁ କଢ଼େଇରେ ନେଇଯାଇଛି କିଛି ତେଲ ଆଉ କିଛି ପିଆଜ ପକାଇକି ତାକୁ ଭାଜି ନେଇଥିଲି। ତାପରେ ସେ ତେଲରେ ଟିକେ ମୁଁ ଲଙ୍କା ଗୁଣ୍ଡ ଦେଇକି ତାକୁ ଭାଜି ନେଇଥିଲି। ତାପରେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ଦେଇଥିଲି। ଆଉ ଅଦା ରସୁଣ ପେଷ୍ଟଟାକୁ ଟିକେ ଭଲସେ ଭାଜିବେ, କାହିଁକିନା ତା କଞ୍ଚା ସ୍ମେଲଟା ଯିବାର ଅଛି, ନହେଲେ ଭଲ ଲାଗିବନି ଖାଇବା ପାଇଁକା। ତାପରେ ଆମର ଏଇଠି ପକାଇଦେବା ବେସିକ୍ ମସଲା ଯାହା ବି ଅଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି ଆମେ ତାକୁ କଷିବା। ମସଲାଟାକୁ ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରି ଯାଇଛି। ବହୁତ ଭଲ ଭାବେ କଷିବେ। ତ ସେଇ ଭିତରେ ମୁଁ ଏଇଠି କାଟି ନେଇଛି 4ରୁ 5ଟା ଆଳୁ ଆଉ 2ଟା କଦଳୀ ନେଇଯାଇଛି, କାହିଁକିନା ଆମ ପଟେ ଆଳୁ କଦଳୀରେ ହିଁ ମାଛ ମୁଣ୍ଡ ଘାଣ୍ଟ କରନ୍ତି ଆଉ ୟାର ଟେଷ୍ଟ ବହୁତ ଭଲ ଲାଗିଥାଏ ଖାଇବା ପାଇଁକା। ତ ଆପଣମାନେ ନିଶ୍ଚୟ ବନେଇବେ। ତ ଏଇଠି ମୁଁ ଆଳୁକୁ ପକାଇ, ଆଳୁ କଦଳୀ ପକାଇ କଷି ନେଉଛି ଆଉ ଘୋଡ଼େଇ ଘୋଡ଼େଇ କଷିବେ, କାହିଁକିନା ତା କଷିଲେ ହିଁ ଭଲ ଲାଗିବ ଖାଇବା ପାଇଁକା, କଞ୍ଚା ଆଳୁ ଯେହେତୁ। ତ ସିଝେଇକି କେବେ କଷିବେନି, ନହେଲେ ତା ଟେଷ୍ଟ ଭଲ ଲାଗିବନି। ତାପରେ ସେ ସବୁ କଷିଗଲା ପରେ ମୁଁ ରଖିଥିବା ମାଛ ମୁଣ୍ଡକୁ ବି ହିଁ ପକାଇକି ତାକୁ ବି ଟିକେ ଭଲସେ କଷି ନେଇଛି। କଷି ନେଲା ପରେ ଏଇଠି ଯେତିକି ପାଣି ଦରକାର ମୁଁ ପାଣି ଦେଇଦେଇଛି। ପାଣି ଫୁଟି ଆସିଲା ପରେ ଆଳୁ କଦଳୀ ସିଝିଗଲା, ସିଝି ଯାଇଥିଲା। ତ ଏଇଠି ମୁଁ ରସ ଡଙ୍କିରେ ସେଟାକୁ ପୁରା ଘୋଟି ଦେଉଛି, କାହିଁକିନା ଗୋଟା ରହିଲେ ଏଇଠି ଖାଇବା ପାଇଁ ଭଲ ଲାଗିବନି, ସେଥିପାଇଁ ଘୋଟି ଦେଉଛି। ତ ଘୋଟି ହେଲା ପରେ ଏଣ୍ଡରେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଦେନ୍ ରେଡ଼ି ହେଇଯିବ ଆମର ମାଛ ମୁଣ୍ଡର ଘାଣ୍ଟ।